ଗଣତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହୋଇଛି। ଠିକ୍ 8ଟା ଯେଉଁ ସମୟ ରହିଥିଲା, ନିର୍ଦ୍ଧାରିତ ସମୟ ଅନୁଯାୟୀ ପୋଷ୍ଟାଲ ବ୍ୟାଲେଟ ଖୋଲାଯାଇଛି। ଖୁବ୍ ଅଳ୍ପ ସମୟ ଭିତରେ ତାର ମଧ୍ୟ ଅପଡେଟ୍ ଆସିଯିବ ଏବଂ 8:30 ପରଠୁ ଇଭିଏମ୍ର ଅପଡେଟ୍ ଆସିବ। ଇଭିଏମ୍ ଖୋଲା ହେବ ଏବଂ ଇଭିଏମ୍ର ମଧ୍ୟ ଗଣନା ରିପୋର୍ଟ କ'ଣ ଆସିଛି, କ'ଣ ସ୍ପଷ୍ଟ ଚିତ୍ର ଆସୁଛି, ତା ଇଭିଏମ୍ରୁ ମଧ୍ୟ ଆସିଯିବ। ଇଏ ପୁରା ସ୍ପଷ୍ଟ ଭାବେ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଅପଡେଟ୍, ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୋଷ୍ଟାଲ ବ୍ୟାଲେଟରେ ଗଣତି ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ପୋଷ୍ଟାଲ ବ୍ୟାଲେଟର ଚିତ୍ର ସ୍ପଷ୍ଟ ହୋଇଯିବ। ତାପରେ ଇଭିଏମ୍ ଖୋଲାଯିବ ଏବଂ ଇଭିଏମ୍ର ମଧ୍ୟ ଗଣତି ସ୍ପଷ୍ଟ ହେବାରେ ଲାଗିବ। ଇଭିଏମ୍ର ମଧ୍ୟ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସ୍ପଷ୍ଟ ହେବାରେ ଲାଗିବ, ଗଣତିର ଅପଡେଟ୍ ସ୍ପଷ୍ଟ ହେବାରେ ଲାଗିବ। ଇଏ ଚିତ୍ର ସାମ୍ନାରେ ରହିଛି ଆମର ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ଜରିଆରେ ମଧ୍ୟ ଆମେ ଅପଡେଟ୍ ପାଇଯିବା ଯେ ପୋଷ୍ଟାଲ ବ୍ୟାଲେଟର ରେଜଲ୍ଟ କ'ଣ ଆସିଲା। ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆମେ ଆନାଲିସିସ୍ କରୁଥିଲୁ, ତର୍ଜମା କରୁଥିଲୁ। ଶ୍ରୀଯୁକ୍ତ ବିଜୟ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ଯେଉଁ ବିଜୟ ଦାସ, ଆମେ ଯଦି ଡିଲିମିଟେସନ ପୂର୍ବକୁ ପଳେଇଯିବା, 2009 ପୂର୍ବର ଚିତ୍ରକୁ ଆମେ ଯେତେବେଳେ ଦେଖିବା, ସେଠି ମନମୋହନ ସାମଲଙ୍କର ବଡ଼ ପ୍ରଭାବ ଥିଲା। ମନମୋହନ ସାମଲ ଗୋଟେ ସେ ଅଞ୍ଚଳର ଗୋଟେ ପ୍ରଭାବୀ ଚେହେରା ଥିଲେ। ଯେତେବେଳେ କଂଗ୍ରେସ ଠାରୁ ଧୀରେ ଧୀରେ ଭୋଟ ଛଡ଼େଇ ଆଣିଲେ ଏବଂ ଭାରତୀୟ ଜନତା ପାର୍ଟିର ଦବଦବା ଆମେ ଦେଖିଲେ ସେ ଅଞ୍ଚଳରେ, ତା ପରବର୍ତ୍ତୀ ସମୟରେ ଟିକେ ପ୍ରଭାବ କିଛି ମାତ୍ରାରେ ଏପଟ ସେପଟ ହେଲା। ଏଥର କିନ୍ତୁ ଆମେ ମନମୋହନ ସାମଲକୁ ମଧ୍ୟ ଦେଖିଛେ, ସିଏ ଯାଇକି ମଧ୍ୟ ଯେତେବେଳେ ପ୍ରଚାର ସମୟରେ ତାଙ୍କ ପ୍ରଭାବୀ ଚେହେରା, ଯେଉଁ କଥା ଆପଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏକ ହେଇକି ଲଢ଼ିଛି, ତେଣୁ ମନମୋହନ ସାମଲଙ୍କ ଫ୍ୟାକ୍ଟରଟି କେତେ ଧାମନଗରରେ ଏଥର ପ୍ରଭାବ ପକେଇବ?
ଆଚ୍ଛା, ମୁଁ ତା ପୂର୍ବରୁ ମୁଁ ଟିକେ ହିଷ୍ଟ୍ରିକି ଯିବି। ଯେଉଁ କଥା କହୁଥିଲି ମୁରଲୀଧର ଜେନାଙ୍କ କଥା, ମୁରଲୀଧର ଜେନାଙ୍କୁ ହୃଦାନନ୍ଦ ମଲ୍ଲିକ ପ୍ରାୟ ବହୁବାର ତାକୁ କଣ୍ଟେଷ୍ଟ କରିଛନ୍ତି ଏବଂ ପ୍ରଥମ ଥର ତ ଅମାନତ ହରିଥିବା କଥା, କିନ୍ତୁ ହାରି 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 ଶେଷକୁ ହୃଦାନନ୍ଦ ମଲ୍ଲିକ ଜିତିଲେ ଏବଂ ତାଙ୍କ ପୁଅ ଜିତିଲେ।
ଆଜ୍ଞା।
ଆଜି ମଧ୍ୟ ତାଙ୍କର ଆଉ ଜଣେ ପୁଅ ଜିତିଛନ୍ତି, ଛାଡ଼ନ୍ତୁ।
ରାଇଟ୍,
ଠିକ୍ ସେହି ପରିପ୍ରେକ୍ଷୀରେ ସେତେବେଳେ ଜେନେରାଲ ସିଟ୍ ଥିଲା ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗଙ୍କ ପାଇଁ, ଯେଉଁଥିରେ ଆମର ମନମୋହନ ସାମଲ ଭାଇ ଇଏ ସବୁବେଳେ ଲଗାତାର ମାନସ ମଲ୍ଲିକଙ୍କୁ ନା ଟକ୍କର ଦେଉଥିଲେ, କିନ୍ତୁ ମାନସ ମଲ୍ଲିକ ମଧ୍ୟ ଜିତୁଥିଲେ।
ପରାସ୍ତ କରୁଥିଲେ, ତାଙ୍କଠାରୁ, ସରି, ହଁ, ଟକ୍କର ଦେଉଥିଲେ, ଆଜ୍ଞା, ଜିତୁଥିଲେ।
ଯେତେବେଳେ ଗଠବନ୍ଧନ ସରକାର ଆରମ୍ଭ ହେଲା, ସେତେବେଳେ ମନମୋହନ ସାମଲଙ୍କୁ ଟିକେଟ୍ ମିଳିଲା, ମାନସ ମଲ୍ଲିକକୁ ମିଳିଲା ନାହିଁ। ନ ମିଳିବାରୁ ମାନସ ମଲ୍ଲିକ ମଧ୍ୟ ସ୍ୱାଧୀନ ହେଇକି ଛିଡ଼ା ହେଇଥିଲେ, ଯେମିତି ରାଜୁ ଦାସ ଛିଡ଼ା ହେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସେତେବେଳେ ଆଶ୍ଚର୍ଯ୍ୟ କଥା, ମାନସ ମଲ୍ଲିକ ହିଁ ଜିତିଥିଲେ। ତାର ମାନେ ହେଉଛି ଯେ ମାନସ ମଲ୍ଲିକଙ୍କର କାର୍ଯ୍ୟଶୈଳୀ ବା ତାଙ୍କର ପ୍ରତିବଦ୍ଧତା, ତାଙ୍କର ସାମାଜିକ ଯେଉଁ କାର୍ଯ୍ୟକୁ ଠିକ୍ ଭାବରେ ନିର୍ବାହ କରିବା, ତାଙ୍କୁ ପୁନଶ୍ଚ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ସେ ଜିତିଥିଲେ। ତାପରେ ଯିବା ଆମେ ମନମୋହନ ସାମଲଙ୍କ କଥା।
ଆଜ୍ଞା।
ମନମୋହନ ସାମଲଙ୍କର କଲେଜ ସ୍ତରରୁ ଯେତେବେଳେ ସେ କଲେଜର ଜେନେରାଲ ସେକ୍ରେଟାରୀ ଥିଲେ, ସେତେବେଳେ ଠାରୁ ମଧ୍ୟ ସେ ତାଙ୍କର ଧାମନଗର ଗସ୍ତ କରନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଧାମନଗରରେ।
ଆଚ୍ଛା,
ତ ସେ ଧାମନଗର ଗସ୍ତ କରନ୍ତି ଏଇଥିପାଇଁ ଯେ ଧାମନଗରର ତାଙ୍କର ଗୋଟେ ସଂଗଠନ କରିବେ, ବିଭିନ୍ନ ଆର୍ଏସ୍ଏସ୍ର ହଉ ବା ଏବିଭିପିର ହଉ, ସେ ସଂଗଠନ କରନ୍ତି। ଇଭିନ୍ ଆପଣ ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ମଧ୍ୟ ତାଙ୍କର ସଂଗଠନ ରହିଛି ଏବଂ ସେଇଟା ପ୍ରତିଫଳିତ କେତେବେଳେ ହେଲା।
ରହିଛି,
ଆଉ ମଜାର କଥା ହେଉଛି, ବୋଧହୁଏ ସବୁଠାରୁ ବଡ଼ ବ୍ୟବଧାନ, ବେଶୀ ଭୋଟ ପାଇଥିଲେ, ବଡ଼ ବ୍ୟବଧାନ କହିବିନି, ବେଶୀ ଭୋଟ ପାଇଥିଲେ ମନମୋହନ ସାମଲ ସେ ସମୟରେ, ଯେତେବେଳେ ତାଙ୍କର ସହଭାଗିତା ଥିଲା ବିଜେପି ଆଉ ବିଜେଡ଼ିର ଗଠବନ୍ଧନ ଥିଲା। ତ ମନମୋହନ ସାମଲ ତାପରେ ସିଏ ଆମର ଚାନ୍ଦବାଲି ଯେଉଁ ହେଇଗଲା ଜେନେରାଲ ଏବଂ ପୁଣି ଧାମନଗର ହେଇଗଲା ଆପଣଙ୍କର ଇଏ ସଂରକ୍ଷିତ, ସେତେବେଳେ ମନମୋହନ ସାମଲ ଚାନ୍ଦବାଲି ଉପରେ ଟିକେ ଫୋକସ୍ ଦେଲେ, ଧାମନଗର ଉପରେ ଆଉ ନିଘା ଦେଲେ ନାହିଁ। ଏକ ନମ୍ବର। ଦୁଇ ନମ୍ବର ହେଲା, କୁହାଯାଏ ରାଜନୀତିରେ ଏମିତି ହୁଏ, ବିଷ୍ଣୁ ସେଠୀ ଛିଡ଼ା ହେଉଥାନ୍ତି ଏବଂ ହାରୁଥାନ୍ତି, ତା ଭିତରେ ପୁଣି ମୁକ୍ତିମଣ୍ଡଳ ଆସିଲେ, ରାଜୁ ଦାସ ଆସିଲେ, ଏସବୁ ଭିତରେ ସିଏ ଚାନ୍ଦବାଲି ଉପରେ କନସେନ୍ଟ୍ରେଟ୍ କରିକି ଧାମନଗରକୁ ପ୍ରାୟତଃ ଛାଡ଼ିଦେଲେ।
ଓକେ,
ଆଚ୍ଛା, କିନ୍ତୁ ୟା ପରେ ଯେତେବେଳେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ବିଷ୍ଣୁ ସେଠୀ ଆକ୍ଚୁଆଲି ପଟଶିଷ୍ୟ ହେଉଛନ୍ତି ମନମୋହନ ସାମଲଙ୍କର ବା ସାନ ଭାଇ, ଏବଂ ତାଙ୍କୁ ସାଥିରେ ମିଶିକି ସେମାନେ ବିଜେପିକୁ ନେଇଛନ୍ତି ଆଗକୁ ଭଦ୍ରକ ଜିଲ୍ଲାରେ।
କାମ କରି, ଆଜ୍ଞା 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 ଆଜ୍ଞା
ଏପରିକି ମନମୋହନ ସାମଲ ଭଦ୍ରକରେ ମଧ୍ୟ ଛିଡ଼ା ହେଇଛନ୍ତି, ହାରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ହାରି ହାରି ଜିତିଛନ୍ତି।
ହଁ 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 ହଁ
ଏବଂ ଚାନ୍ଦବାଲି ଉପରେ ଯେତେବେଳେ ନିଘା ରଖିଲେ, ଧାମନଗର ଉପରେ ଟିକେ ନିଘା କମିଗଲା।
ହଁ
ଯେତେବେଳେ ନିଘା ଏବେ କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ, ଯିଏ ଯେତେବେଳେ ଛିଡ଼ା ହେଲେ, ସିଏ ତାଙ୍କ ସାହାରା ବନିଲେ ଏବଂ ତାଙ୍କର ସେଇ ଯେଉଁ ପୂର୍ବ ସଂଗଠନକୁ କେମିତି ଭାବରେ ଆକ୍ଟିଭେଟ୍ କରିବେ ସେଇଥିରେ ସେ ଲାଗି ପଡ଼ିଲେ।
ହଁ ହଁ ହଁ, ତେଣୁ ମନମୋହନ ସାମଲଙ୍କ ଫ୍ୟାକ୍ଟର ଏଥର କିଛି ପ୍ରଭାବ ପକାଇପାରେ।
ନିଶ୍ଚୟ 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 କରିବ, ନିଶ୍ଚୟ କରିବ।
ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ। ଅପଡେଟ୍, ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହୋଇସାରିଲାଣି, କିଛି ଅପଡେଟ୍ ଲକ୍ଷ୍ମୀଧର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶ୍ରୀବତ୍ସ, ଏଠି ପୁରାପୁରି ଅବ୍ୟବସ୍ଥା ହେଇଛି। ସୁରକ୍ଷା ବ୍ୟବସ୍ଥା ନାଁରେ ସାମ୍ବାଦିକମାନଙ୍କୁ ମଧ୍ୟ ପାସ୍ ଦେଇଥିଲେ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ।
ଆଚ୍ଛା
ଯାହା ସେମାନେ ସୂଚନା ଦେବେ, କେବଳ ବାହାରେ ଠିଆ ହେଇ ସାମ୍ବାଦିକମାନେ ସୂଚନା ନେବେ।
ଆଚ୍ଛା,
ଯେଉଁଭଳି ଭାବରେ କୁହାହେଉଥିଲା ଯେ ସାମ୍ବାଦିକମାନଙ୍କୁ ପାସ୍ ଦିଆଯାଇଥିଲା, ପାସ୍ ମାଧ୍ୟମରେ ସେମାନେ ଯାଇଥାନ୍ତେ, କିଛି ତଥ୍ୟ ଆଣିପାରିଥାନ୍ତେ, କିନ୍ତୁ ଏଠି ପୁରାପୁରି ଭାବେ ସୁରକ୍ଷା ଆଳରେ କୌଣସି ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଯାଉ ନାହିଁ କିମ୍ବା କୌଣସି ଇନଫର୍ମେସନ୍ ସେୟାରିଂ କରାଯାଉ ନାହିଁ।
ହୁଁ ହୁଁ
କିଭଳି ଭାବରେ ଏଠି ବ୍ୟବସ୍ଥା ହେଇଛି, ଏହା ହିଁ ବଡ଼ ପ୍ରଶ୍ନ ଉଠୁଛି।
ହୁଁ
କାରଣ ଆପଣ ଜାଣିଥିବେ ପୁରାପୁରି ଭାବରେ 8ଟାରୁ କାଉଣ୍ଟିଂ ଆରମ୍ଭ ହେଇଛି।
ହୁଁ
ପୋଷ୍ଟାଲ ବ୍ୟାଲଟ ପେପର ପ୍ରଥମେ ଗଣତି ହେବ, 18 ରାଉଣ୍ଡ ଗଣତି ହେବ।
ହୁଁ,
ସେଥିପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବ୍ୟବସ୍ଥା ସମ୍ପର୍କରେ ସୂଚନା କିଏ ଦେବ?
ଓକେ, ରାଇଟ୍,
କୋଉଠୁ ଆସିବ ସୂଚନା? ଯଦି ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ସାମ୍ବାଦିକମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ପାସ୍ ମଧ୍ୟ ଦେଖିକି ଯାଇପାରିବେ ନାହିଁ, ତାହେଲେ ସୂଚନା ଆସିବ କେମିତି?
ହଁ ହଁ
ଇଏ ପୁରାପୁରି ଭାବେ ଜିଲ୍ଲା ପ୍ରଶାସନ ସୁରକ୍ଷା ଆଳରେ ସବୁକିଛି ଏଠି ନିପାତ କରିଦେଇଛନ୍ତି। କୌଣସି ପ୍ରକାର ସୂଚନା ବାହାରକୁ ଯାଇପାରିବ ନାହିଁ।
ହଁ ହଁ,
ତେଣୁ ଯାହା ଏବେ ସୂଚନା ମିଳୁଛି ବା ପୋଷ୍ଟାଲ ବାଲାଟ ପେପର ଗଣତି ଆରମ୍ଭ ହୋଇଛି। ଏହାପରେ 8ଟାରୁ 8:30 ପୋଷ୍ଟାଲ ବାଲାଟ ପେପର ଗଣତି ହେବ। 8:30 ପରେ ଇଭିଏମ୍ ଖୋଲାଯିବ, ଇଭିଏମ୍ରେ କାଉଣ୍ଟିଂ ଆରମ୍ଭ ହେବ।
ହୁଁ,
ଯାହା ସୂଚନା ରହିଛି, ଯେହେତୁ ଧାମନଗରରୁ ଆରମ୍ଭ ହୋଇଛି ବୁଥ୍, 1 ନମ୍ବରରୁ 182ଟି ବୁଥ୍ ରହିଛି ଧାମନଗରରେ। ପ୍ରଥମେ ଧାମନଗର କାଉଣ୍ଟିଂ ହେବ, ତାପରେ ତିହିଡ଼ିର ଅଛି 70ଟି ବୁଥ୍, ତାପରେ ତିହିଡ଼ି ବ୍ଲକର କାଉଣ୍ଟିଂ ଆରମ୍ଭ ହେବ।
ଓକେ।
ତ ନିଶ୍ଚିତ ଭାବରେ ଗୋଟିଏ ରାଉଣ୍ଡରେ ପାଖାପାଖି 14ଟି ଟେବୁଲ କରାଯାଇଛି, 18 ରାଉଣ୍ଡ।
ନାଇଁ, କିନ୍ତୁ ଲକ୍ଷ୍ମୀଧର, ଯେଉଁ କଥା ଆପଣ କହିଲେ, ପ୍ରକୃତରେ ଯଦି ସୁରକ୍ଷା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ତାହେଲେ ପାସ୍ର ଆବଶ୍ୟକତା କ'ଣ ଥିଲା? କାହିଁକି ଗଣମାଧ୍ୟମକୁ ସେଠି ସୁଯୋଗ ଦିଆଯାଉଛି? ବରଂ ମନା କରାଯାଇଥାନ୍ତା, କେବଳ ୱେବସାଇଟ୍ରୁ ଗଣମାଧ୍ୟମ ଖବର ନେଇଥାନ୍ତା, ଆବଶ୍ୟକତା ନଥିଲା ଗ୍ରାଉଣ୍ଡକୁ ଯିବା ପାଇଁ। ତେଣୁ କୋଉଠି ନା କୋଉଠି ଗୋଟେ ଭୁଲ ଭଟକା ହେଉଛି ଏବଂ ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବେ, ମୁଁ ଅନ୍ତତଃ ଏତିକି ଆଶା ରଖୁଛି। କାରଣ ଜନତାଙ୍କ ପାଖରେ ଖବର ପହଞ୍ଚିବା ନିହାତି ଗୁରୁତ୍ୱପୂର୍ଣ୍ଣ। କେବଳ ଏଜେଣ୍ଟଙ୍କ ଜରିଆରେ ରାଜନୈତିକ ଦଳମାନଙ୍କ ପାଖରେ ତ ଖବର ପହଞ୍ଚିବ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରେ ତ ଖବର ପହଞ୍ଚିବ, କିନ୍ତୁ ସାଧାରଣ ଜନତା କାହିଁକି ବଞ୍ଚିତ ହେବେ? ତେଣୁ ସେଥିପାଇଁ ଅନ୍ତତଃ ମୁଖ୍ୟ ନିର୍ବାଚନ ଅଧିକାରୀ ଆ ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କାହିଁକି ଅବ୍ୟବସ୍ଥା। ଏ ବାବଦରେ ଆପଣ ସେଠିକାର ଯିଏ ଜିଲ୍ଲା ଅଧିକାରୀ ଅଛନ୍ତି ତାଙ୍କ ସହିତ ଅବଗତ କଲେଣି କି ନାହିଁ, ଦୃଷ୍ଟି ଆକର୍ଷଣ କଲେଣି କି ନାହିଁ ଲକ୍ଷ୍ମୀଧର?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସୁରକ୍ଷା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ ପାସ୍ ଦିଆଯାଇଛି, କାହାରିକୁ ଏଠି ଅନୁମତି ନାହିଁ ଭିତରକୁ। କେବଳ ପାସ୍ଟା ନାମକୁ ମାତ୍ର ସାମ୍ବାଦିକ ଏଠି ଦିଆଯାଇଛି।
ହୁଁ,
କୌଣସି ପ୍ରକାର ଆଲାଉ ନାହିଁ କାଉଣ୍ଟିଂ ଗେଟ୍ ପାଖକୁ ଯିବା ପାଇଁ।
ଆଚ୍ଛା, ଏଜେଣ୍ଟ ମାନେ ଯାଇଛନ୍ତି ନା ନାହିଁ?
କାଉଣ୍ଟିଂ ହଲ୍ ଭିତରକୁ ପାସ୍ ଦିଆଯାଇଛି, ସାମ୍ବାଦିକମାନେ ଯାଇପାରିବେ, ଖବର ତଥ୍ୟ ଆଣିପାରିବେ, ଦୂରରେ ଆସି ସୂଚନା ଦେଇପାରିବେ, କିନ୍ତୁ କୌଣସି ପ୍ରକାର କେହି ଏଠି ଶୁଣିବାକୁ ନାରାଜ। ସୁରକ୍ଷା ଆଳରେ ସାମ୍ବାଦିକଙ୍କୁ ଅଲଗା ରଖାଯାଉଛି, ସାମ୍ବାଦିକଙ୍କୁ 1 କିଲୋମିଟର ଦୂରରେ ଠିଆ କରିଦିଆଯାଇଛି।
ହଁ
ପାସ୍ ଦିଆଯାଇଥିଲେ ମଧ୍ୟ ତାକୁ ଆଲାଉ କରାଯାଉ ନାହିଁ।
ହଁ
ଇଏ ବଡ଼ ଅବ୍ୟବସ୍ଥା ଏଠି ସୃଷ୍ଟି ହେଇଛି। ସୁରକ୍ଷା ଆଳରେ କେବଳ ସାମ୍ବାଦିକଙ୍କୁ ହଇରାଣ କରାଯାଉଛି, କୌଣସି ତଥ୍ୟ ଦିଆଯାଉ ନାହିଁ।
ହଁ, ନାଇଁ ଲକ୍ଷ୍ମୀଧର, ସୁରକ୍ଷାର କଥା ଯଦି ରହୁଛି ତାହେଲେ ଏଜେଣ୍ଟ ମାନଙ୍କୁ ଅନୁମତି ଦିଆଯାଇଛି ନା ନାହିଁ?
କୁହାଯାଉଛି ଆପଣମାନଙ୍କୁ ଆମେ ତଥ୍ୟ ଯୋଗାଇ ଦେବୁ, ତାଙ୍କ ତଥ୍ୟ କେତେବେଳେ ଆସିବ ତାକୁ କ'ଣ ଅପେକ୍ଷା କରିହେବ କି ନା?
ଏଜେଣ୍ଟ ମାନେ ଭିତରକୁ ଯାଇଛନ୍ତି ନା ସେମାନେ ବି 1 କିଲୋମିଟର ଦୂରରେ?
ଏଜେଣ୍ଟ ମାନଙ୍କୁ ଛଡ଼ାଯାଇଛି, ଏଜେଣ୍ଟ ମାନେ ଯାଇପାରିବେ, କିନ୍ତୁ ସାମ୍ବାଦିକମାନଙ୍କ ପାଖରେ ପାସ୍ ଅଛି, କିନ୍ତୁ ସାମ୍ବାଦିକମାନେ ଯାଇପାରିବେ ନାହିଁ, କୌଣସି ପ୍ରକାର ତଥ୍ୟ ଆଣିପାରିବେ ନାହିଁ।
ହୁଁ ହୁଁ
ସେମାନେ ଯାହା ଦେବେ ଆମେ ତାକୁ ପ୍ରସାରଣ କରିବୁ।
ହୁଁ,
ଏଇଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି।
ଓକେ। ଏ ପ୍ରକାର ଅବ୍ୟବସ୍ଥା କାହିଁକି? ଯଦି ପ୍ରକୃତରେ ସାମ୍ବାଦିକମାନଙ୍କୁ ସେଠି ସୁଯୋଗ ଦିଆଯାଇଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସେଠି ପାସ୍ ଦିଆଯାଇଛି, ତାହେଲେ ଭିତରକୁ କାହିଁକି ଛଡ଼ାଯାଉନି ଏବଂ ସାମ୍ବାଦିକଙ୍କ ଜରିଆରେ କ'ଣ ସୁରକ୍ଷା ବିପନ୍ନ ହୋଇଯିବ? କାହିଁକି ଏ ପ୍ରକାର ଅଙ୍କ କଷିଛି ଜିଲ୍ଲା ପ୍ରଶାସନ ସେଠି, ତାହା ଦେଖିବାର ଆବଶ୍ୟକତା ରହୁଛି। ମୁଁ ଅନ୍ତତଃ ଆଶା କରୁଛି ମୁଖ୍ୟ ନିର୍ବାଚନ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବେ ନିଶ୍ଚିତ ଭାବେ। ଏ ପ୍ରକାର ଅବ୍ୟବସ୍ଥା କୌଣସି ନା କୌଣସି ଜାଗାରେ ଗୋଟେ ସୂଚନାକୁ ବାଧକ ତିଆରି କରାଯାଉଛି, ଲୋକଙ୍କ ପାଖରେ ସେ ସୂଚନା ପହଞ୍ଚି ପାରିବ ନାହିଁ। ଏବଂ ଯାହା ଅପଡେଟ୍ ରଖୁଥିଲେ ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯେତିକି ତାଙ୍କ ପାଖରେ ସୂଚନା ଉପଲବ୍ଧ ଥିଲା ଯେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ଆରମ୍ଭ ହୋଇଛି, କିନ୍ତୁ କେତେ ଫିଗର ରହିଛି, କ'ଣ ଏପର୍ଯ୍ୟନ୍ତ ଚିତ୍ର ଆସିଲାଣି, ଏ ବାବଦରେ ସ୍ପଷ୍ଟତା ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ ହେଉ ବା ସେଠିକାର ଏଜେଣ୍ଟଙ୍କ ଜରିଆରେ ହେଉ, ଯେତିକି କଥା ଆମକୁ ଶୁଣିବାକୁ ମିଳିବ ସେଇ କଥାକୁ ଆମେ ହୁଏତ ସାମ୍ନାକୁ ଆଣିପାରିବୁ, କିନ୍ତୁ ଆ ଉପରେ ବହୁତ ମାତ୍ରାରେ ସ୍ପଷ୍ଟତା ଆସିପାରିବ ନାହିଁ। କେବଳ ଶୁଣା କଥାକୁ ନେଇକି ଆମେ ଆଧାର କରିବୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ ଯେଉଁ ଖବରଟି ଆସିବ ତାକୁ ହିଁ ଅପଡେଟ୍ ହିସାବରେ ନେବାକୁ ବାଧ୍ୟ ହେବାକୁ ପଡ଼ିବ, କାରଣ ଯେହେତୁ ଭିତରକୁ ଛଡ଼ାଯାଉ ନାହିଁ, ଭିତରୁ ବହୁତ ମାତ୍ରାରେ ଅପଡେଟ୍ ଆସିବା ସମ୍ଭବପର ହୋଇପାରିବ ନାହିଁ। ଆ ଭିତରେ ଶ୍ରୀଯୁକ୍ତ ବିଜୟ ଦାସଙ୍କ ପାଖକୁ ମୁଁ ପୁଣି ଫେରୁଛି। ଶ୍ରୀଯୁକ୍ତ ବିଜୟ ଦାସ, ଅବ୍ୟବସ୍ଥା ତ ଆମେ ଦେଖୁଛେ, ହୁଏତ ଟିକେ ସୁଧୁରିବ ବୋଲି ଆମେ ଆଶା ରଖୁଛୁ ମଧ୍ୟ। ତା ଭିତରେ ଆମେ ଯଦି ଯେଉଁ କଥା ଆପଣ କହୁଥିଲେ ଯେ ଏଥର ଟିକେ ଭୋଟ ପରସେଣ୍ଟେଜ ଏଇଥିପାଇଁ କମିଯାଇଛି କାରଣ ବାହାରେ ରହୁଥିବା ଯେଉଁ ଉପନିର୍ବାଚନ ଯେଉଁ ଅଞ୍ଚଳରେ ହେଉଥିଲା, ଧାମନଗରର ବାସିନ୍ଦାମାନେ ଆସିପାରି ନାହାନ୍ତି କୌଣସି କାରଣ ପାଇଁ, ସେଥିପାଇଁ ଟିକେ ଭୋଟ ପରସେଣ୍ଟେଜ କମିଯାଇଛି। କିନ୍ତୁ ମହିଳାମାନଙ୍କର ଭୋଟ ଟିକେ ପ୍ରଭାବୀ ରହିଛି, ସେମାନଙ୍କର ଟିକେ ଭୋଟ ଗଣତି ମାନେ ଭୋଟ ପରସେଣ୍ଟେଜ ଟିକେ ଅଧିକ ରହିଛି ବୋଲି ଆକଳନ କରାଯାଉଛି ବା ଚିତ୍ର ଯାହା ସ୍ପଷ୍ଟ ହୋଇଛି। ତେଣୁ ସେ ଭିତରେ ଏମାନଙ୍କ ଫ୍ୟାକ୍ଟର, ମହିଳାମାନଙ୍କ ଫ୍ୟାକ୍ଟର ଯେମିତି ଆପଣ ଆଗରୁ ମଧ୍ୟ ଆନାଲିସିସ୍ କରୁଥିଲେ ଟିକେ ପ୍ରଭାବୀ ରହିବ, କିନ୍ତୁ କାହା ପାଇଁ ପ୍ରଭାବୀ ରହିବ?
ନାଇଁ, ସେଇଟା ଜାଣିବା ମୁସ୍କିଲ।
ଆଚ୍ଛା,
ମୁଁ ଭାବୁଛି ଯେଉଁ କମ୍ପେସନେଟ୍ ଭୋଟ୍ ବା ଆପଣଙ୍କର ସୁରଜଙ୍କ ପ୍ରତି ଗୋଟେ ସମ୍ବେଦନଶୀଳତା ରହିବ କିଛି ମହିଳାଙ୍କର।
ହୁଁ
ଆମେ ଯାହା ସବୁ ଆଗରୁ ଦେଖିଛୁ ଯେ ଭିଡ଼ିଓରୁ ହଉ, ଆପଣଙ୍କ ଏଇ ଯେଉଁ ଗଣମାଧ୍ୟମରୁ ଦେଖିଛୁ ଯେ ବହୁତ ସ୍ତ୍ରୀ ଲୋକ, ବହୁତ ମହିଳା ସେମାନେ ସୁରଜଙ୍କ ପ୍ରତି ସମ୍ବେଦନଶୀଳ।
ହୁଁ
କିନ୍ତୁ SSG ଗ୍ରୁପର ବେଶୀ ଭାଗ ଭୋଟ ନିଶ୍ଚିତ ଭାବରେ ବିଜେଡ଼ି ଖାତାକୁ ଯିବ, ଏହା ମୋର ଆକଳନ।
ହୁଁ ଆଚ୍ଛା, ହଁ ହଁ
କିନ୍ତୁ ସେଇ ଯେଉଁ ପରସେଣ୍ଟେଜ କେତେ ବା କେତେ ବ୍ୟବଧାନରେ ତାହା ଦେଖିବାର କଥା ଅଛି।
ହୁଁ ହୁଁ
ଆଚ୍ଛା, ଦ୍ୱିତୀୟ କଥା ହେଲା ମହିଳାମାନଙ୍କର ଭୋଟ ଭିତରେ ରାଜୁ ଦାସଙ୍କର ମଧ୍ୟ କିଛି ମହିଳା ଭୋଟ ରହିବ ହିଁ ରହିବ।
ଆଚ୍ଛା,
ଏଇଥିପାଇଁ ରହିବ, ତାଙ୍କ ତିହିଡ଼ି ଯେଉଁ ଆପଣଙ୍କର ଭାଗ ଭାଗ ହେଇଯାଇଛି ଯେ ଦୋବଲ ଏରିଆ ବା ଧାମନଗର ସେପାଖରୁ ସିଏ ଗୋଟେ ପ୍ରକାର ଭୋଟିଂ ହେଇଥିବ ଏବଂ ତିହିଡ଼ି ଏରିଆରେ ଗୋଟେ ପ୍ରକାର ଭୋଟିଂ ହେଇଥିବ।
ହୁଁ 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 ହୁଁ
ତିହିଡ଼ି ଏରିଆରେ ଯେଉଁ କାଁପଡ଼ା ଆମର ଯେଉଁ କୁହନ୍ତି, ଯାହାକି ରାଜୁ ଦାସ ଏବଂ ଅବତୀ ଦାସ ଦୁଇ ଜଣଙ୍କର ଘର ସେଇ ପଞ୍ଚାୟତରେ।
ହୁଁ ହୁଁ
ତ କାଁପଡ଼ା ମଧ୍ୟ ଗୋଟେ ବଡ଼ ଗାଁଟେ ଏବଂ ସେଠି ଗୋଟେ ବଡ଼ ଫ୍ୟାକ୍ଟର। ସେଠି ନିଶ୍ଚିତ ଭାବରେ ଅବତୀ ଦାସ ଏବଂ ରାଜୁ ଦାସଙ୍କର ଭୋଟ ଭାଗ ଭାଗ ହେବ।
ଆଚ୍ଛା,
ସେଠି ଯେଉଁ ମହିଳା ଅଛନ୍ତି କିଛି ତ ନିଶ୍ଚିତ ଭାବରେ ସପୋର୍ଟ କରିବେ ରାଜୁ ଦାସଙ୍କୁ, ତାଙ୍କ ଘର ସେଇଠି।
ହୁଁ
ଏବଂ ଏମିତିରେ ଆପଣ ଯଦି ଦେଖିବେ ପ୍ରାର୍ଥୀ ହିସାବରେ ଲୋକ ଯାହା କହୁଛନ୍ତି, ଭୋଟର ଯାହା କୁହନ୍ତି, ହୁଏତ ରାଜୁ ଦାସଙ୍କୁ ଦେଇଥିଲେ ବା ଆଉ ଜଣେ କିଏ କହୁଥିଲେ, ଆଉ ଜଣେ ଡକ୍ଟରଙ୍କ ନାଁ ବି ଆସୁଥିଲା, ସେମାନଙ୍କୁ ଦେଇଥିଲେ ବୋଧ ହୁଏ ଟିକେ ବେଟର ହେଇଥାନ୍ତା। ଅବତୀ ଦାସଙ୍କର ଯେଉଁ କ୍ୟାଣ୍ଡିଡେଚର ସେ ହୁଏତ ଟିକେ ନରମା ଲାଗୁଛି ଏକୁ। ତାପରେ ବି ଅବତୀ ଦାସ ନିଜେ ତ ଅଛନ୍ତି, ବର୍ତ୍ତମାନ ଗୋଟେ ପୋଷ୍ଟରେ ଅଛନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅଛନ୍ତି ତିହିଡ଼ିର।
ହୁଁ ହୁଁ
ତ ଆଉ ଜଣକୁ ଦେଇଥିଲେ ଭୋଟ ହୁଏ, ମାନେ ଟିକେଟ୍ ଦେଇଥିଲେ ହୁଏତ ଭୋଟ ହାରଟା ବେଶୀ ହେଇଥାନ୍ତା।
ହୁଁ
ଏବଂ ରାଜୁ ଦାସ ହୁଅନ୍ତୁ ବା ସେ ଆଉ ଯିଏ ବି ହୁଅନ୍ତୁ ସେଇଭଳି। କାରଣ ଆମେ ବର୍ତ୍ତମାନ ଦେଖୁଛେ, ଆମେ ମାଆଙ୍କୁ ସମ୍ମାନ ଦେବା ଠିକ୍ ଅଛି, ଯେଉଁ ମା ଯେଉଁ ଜାଗା ପାଇଁ ଫିଟ୍ ତାକୁ ସେଇ ଜାଗାରେ ରଖିବା ଠିକ୍ ହେବ।
ଆଚ୍ଛା,
ଆମର ଗୋଟେ ରାଜନୈତିକ ଦଳମାନଙ୍କର କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ କାହିଁକି କେଜାଣି ହୁଏତ ଅନେକ ଯୋଗ୍ୟା ଅଛନ୍ତି, ବହୁତ ଉଚ୍ଚ ଶିକ୍ଷିତା ଅଛନ୍ତି ଏବଂ ଏଇ କାର୍ଯ୍ୟ ପାଇଁ ଠିକ୍ ସେଇଭଳି ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କୁ ଆମେ ଦେଉନାହାନ୍ତି।
ହୁଁ ଆଜ୍ଞା, ଆଚ୍ଛା,
ଇଏ ଗୋଟେ ଫ୍ୟାକ୍ଟର। ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଶିକ୍ଷିତ ହିସାବରେ ଦେଖିଲେ ଆପଣଙ୍କର ସୁରଜ ସୂର୍ଯ୍ୟବଂଶୀ ସବୁଠାରୁ ଶିକ୍ଷିତ, ଜଣେ ଇଞ୍ଜିନିୟର, ବଡ଼ ଚାକିରି ଛାଡ଼ିକି ଆସିକି ପୁଣି ରାଜନୀତି କରୁଛନ୍ତି, ଏକ ନମ୍ବର। କିନ୍ତୁ ଅନ୍ୟ ଦୃଷ୍ଟିରେ ଦେଖିଲେ ରାଜୁ ଦାସ ବେଶୀ ଏକ୍ସପିରିଏନ୍ସଡ।
ଆଚ୍ଛା,
ସିଏ ଧାମନଗରର ନିର୍ବାଚନ ମଣ୍ଡଳୀରେ 2-3 ଥର ସେ ଛିଡ଼ା ହେଲେଣି, ହାରନ୍ତୁ ଜିତନ୍ତୁ, ଜିତିଛନ୍ତି ବି ହାରିଛନ୍ତି ବି।
ଜିତିଛନ୍ତି ବି ହାରିଛନ୍ତି, ରାଇଟ୍,
ତ ତାଙ୍କର ଯେଉଁ ପକଡ଼, ତାଙ୍କର ଯେଉଁ ଅଭିଜ୍ଞତା ସିଏ ରହିଛି ବେଶୀ, ରାଜନୀତିର ଅଭିଜ୍ଞତା ତାଙ୍କର ବେଶୀ ରହିଛି।
ହୁଁ ହୁଁ ଆଚ୍ଛା,
ତାପରେ ଅବତୀ ଦାସ ଏକଦମ ନୂଆ ଏବଂ ତାଙ୍କୁ ପୁଣି ରାଜୁ ଦାସ ଆଣିଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଥିଲେ, ସେ ସମିତି ସଭ୍ୟ ବୋଧେ ଥିଲେ, ଏବଂ ଯେହେତୁ ସେ ବୋଧେ ମହିଳା ସିଟ୍ ହେଇଯାଇଛି, ତାପରେ ସେ ରାଜୁ ଦାସ ଅବତୀ ଦାସକୁ ଛିଡ଼ା କରିଛନ୍ତି ଏବଂ ତାଙ୍କୁ ଚେୟାରମ୍ୟାନ୍ କରିବା ପଛରେ ରାଜୁ ଦାସଙ୍କର ହାତ ଅଛି।
ହୁଁ ହୁଁ
ତେଣୁ ରାଜୁ ଦାସଙ୍କର ବିକଳ୍ପ ହେଇକି ରାଜୁ ଦାସ ଯାହାର ହାତ ଧରିକି ଉଠେଇଥିଲେ ତାଙ୍କୁ ଯେତେବେଳେ ବସେଇଲେ, ସେଇଠୁ ରାଜୁ ଦାସ ସିଏ
ଆଜ୍ଞା, ବିମୁଖ ହେଉଛନ୍ତି,
ନିଶ୍ଚିତ ଭାବେ ବିଦ୍ରୋହ କଲେ। ନହେଲେ ଅନ୍ୟ ଯେକୌଣସି ଉପନିର୍ବାଚନରେ ବିଜେଡ଼ି ଭିତରେ କେବେ ବିଦ୍ରୋହ ଦେଖାଦେଲେ ମଧ୍ୟ ପ୍ରଶମିତ ହେଇଛି।
ତା ପ୍ରଶମିତ ହେଇଯାଏ, ଏତେ ମାତ୍ରାରେ ସାମ୍ନାକୁ ଆସେନି
ହଁ, ଇଭିନ୍ ବି ରବି ଜେନାଙ୍କ ଭଳି ପ୍ରଭାବଶାଳୀ ନେତା ବାଲେଶ୍ୱରରେ ମଧ୍ୟ ସେ ଚୁପ୍ ରହିଛନ୍ତି।
ଏକଦମ। ହୁଁ
ତାଙ୍କର ସେଠି ମଧ୍ୟ ତାଙ୍କର ଶିଷ୍ୟ ଛିଡ଼ା ହେଲେ, ଛିଡ଼ା କରେଇଲେ, କିନ୍ତୁ ସେ ଚୁପ୍ ରହିଲେ। କିନ୍ତୁ ଏଠି ହୁଏତ ତାଙ୍କ ଭିତରେ କ'ଣ କେଉଁ କାରଣରୁ ଦିଆହେଇଛି, କିନ୍ତୁ ନବୀନ ବାବୁ ତ କହିଛନ୍ତି ଯେ ମାଆକୁ ସମ୍ମାନ ଦେବାକୁ ମୁଁ ଇଏ କରୁଛି, ହୁଏତ ଏଇଟା ଗୋଟେ ଏକ୍ସପେରିମେଣ୍ଟ ହେଇପାରେ। ଆଚ୍ଛା, ଏଠି ଆହୁରି ଗୋଟେ କଥା ହେବ, ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ଧାମନଗର ଉପନିର୍ବାଚନ ଖାଲି ଗୋଟେ ଉପନିର୍ବାଚନ ନୁହେଁ, 18 ମାସ ପାଇଁ।
ଏକଦମ ଏକଦମ।
କିନ୍ତୁ ଗୋଟେ ବଡ଼ କଥାଟା କ'ଣ ହେବ ଭବିଷ୍ୟତରେ, ଯଦି ବିଜେଡ଼ି ଏଠି ଜିତିଯାଏ ତାହେଲେ ବିଜେଡ଼ି ଦଳରେ ଏହାପରେ କିଏ ବି ବିଦ୍ରୋହ କରିବ କରୁ, ସେମାନେ ଆଉ କେୟାର କରିବେନି।
ହୁଁ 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 ଓକେ,
ଏବଂ ଯିଏ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସଂକେତ ସ୍ପଷ୍ଟ ହେଇଯିବ।
ଗୋଟେ ସଂକେତ ସ୍ପଷ୍ଟ ହେଇଯିବ। ରାଇଟ୍।
ନବୀନ ବାବୁ ଡାଇରେକ୍ଟ ଭୋଟ ଯାଉଛନ୍ତି, କିଏ ବି କ୍ୟାଣ୍ଡିଡେଟ୍ ଠିଆ ହୁଅନ୍ତୁ, ଆମେ କେହି ଚିହ୍ନିବା ଦରକାର ନାହିଁ, କିଛି ନାହିଁ।
ହୁଁ ଏବଂ ବିଜେପି ପାଇଁ ମଧ୍ୟ ଏଇଟା ଗୋଟେ ଏସିଡ୍ ଟେଷ୍ଟ ଭଳିଆ ଲାଗୁଛି।
ଶଙ୍ଖ ନିଶ୍ଚିତ ବିଜେଡ଼ି ବିଜେପି ପାଇଁ ଏସିଡ୍ ଟେଷ୍ଟ କ'ଣ, ଏଇଟା ହେଉଛି ଗୋଟେ ମାନେ କାରଣ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ ବିଜେଡ଼ି ବିଜେପିର ଅବସ୍ଥା ସେତେ ଭଲ ନଥିଲା।
ହଁ, ହୁଁ ହୁଁ
ଯଦିଓ 19 ନିର୍ବାଚନରେ କିଛି ହେଲେ ରିକ୍ୟୁବ୍ କରିଥିଲା ବା 8ଟି ଆପଣ MP seat ନେଲା, କିଛି ଆମର 20ରୁ ଅଧିକ 23 ଆସିଲା ଆପଣଙ୍କର MLA seat ଆସିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କରନ୍ତୁ, ବିଜେପିର ଅବସ୍ଥା ଶୋଚନୀୟ ହେଇଯାଇଛି ଏବଂ ଯେତେ ଉପନିର୍ବାଚନ ହେଇଛି ଶୋଚନୀୟ ହେଇଛି।
ରାଇଟ୍, ହଁ ହଁ,
ଏବଂ ଆପଣଙ୍କର ଝାରସୁଗୁଡ଼ାରେ
ଏକଦମ
ମାନେ ତୃତୀୟ ନମ୍ବରକୁ ପଳେଇ
ରାଇଟ୍। ବର୍ତ୍ତମାନ ସାର୍ ଆମେ ଯଦି ଦେଖିବା, ଧାମନଗର ପରେ ପୁଣି ଆସୁଛି ପଦ୍ମପୁରର ଉପନିର୍ବାଚନ ଏବଂ ତାପରେ ପରେ 2024ର ଗୋଟେ ଫାଇନାଲ ମ୍ୟାଚ୍।
ପଦ୍ମପୁର
ତେଣୁ ଏ ସଂକେତ ପ୍ରାୟ ବହୁତ ମାତ୍ରାରେ ଗୋଟେ ଆସିବ ଏବଂ ଯେଉଁଥିପାଇଁ ଆଜ୍ଞା
ନା ନାଇଁ, ଆପଣ ଯେଉଁ କଥା କହିଲେ ଯେ ବିଜେପି ପାଇଁ ଏଇଟା ଗୋଟେ ଏସିଡ୍ ଟେଷ୍ଟ, ଦେଖନ୍ତୁ ବର୍ତ୍ତମାନ ପଦ୍ମପୁର ଏରିଆ ମାନେ ପଶ୍ଚିମାଞ୍ଚଳରେ ବିଜେପିର ଦବଦବା ପକଡ଼ ଅଛି।
ପକଡ଼ ଅଛି, ବହୁତ ଭଲ ପକଡ଼ ଅଛି, ହଁ,
ଯଦି ଧାମନଗର ନିର୍ବାଚନରେ ସୁରଜ ସୂର୍ଯ୍ୟବଂଶୀ ବିଜେପି ତରଫରୁ ଜିତି ଯାଆନ୍ତି, ତାହେଲେ ପଦ୍ମପୁର ନିର୍ବାଚନ ମଧ୍ୟ ସେବା ଟକ୍କର ସହଜ ହେଇଯିବ ଏବଂ ବିଜେଡ଼ି ପୁରା ଟକ୍କର ଦେବ।
ସହଜ ହେଇଯିବ। ରାଇଟ୍। ଏବଂ ଗୋଟେ ସ୍ପଷ୍ଟ ସଂକେତ 2024 ପାଇଁ ମଧ୍ୟ ଯିବ ଜନତାଙ୍କ ପାଖକୁ ଯେ ବିଜେପିର ଟିକେ ପ୍ରଭାବ ଆସିଲାଣି ବା ପକଡ଼ ଆଉ ଟିକେ ଦୃଢ଼ ହେଲାଣି।
ସ୍ପଷ୍ଟ ନିଶ୍ଚୟ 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 ଆସିଲାଣି।
ଦେଖିବା ବାକି ରହିଲା ଯେ ପ୍ରକୃତରେ କ'ଣ ଫଳାଫଳ ଆସୁଛି, ଆଉ କିଛି ସମୟ ଭିତରେ ଅପଡେଟ୍ ମଧ୍ୟ ଆସିଯିବ।
ଧାମନଗର ଉପନିର୍ବାଚନର ଆଜି ଭୋଟ ଗଣତି ହେଉଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ବୋଲି କୁହାଯାଇପାରିବ। ଧାମନଗର ଉପନିର୍ବାଚନ ଗୋଟେ ଅଭୂତପୂର୍ବ ନିର୍ବାଚନ ବୋଲି ଏଇଥିପାଇଁ କୁହାଯାଉଛି, 2024 ପୂର୍ବରୁ ଇଏ ମଇଦାନରେ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କ ନଜର। ଅନେକ ଦୃଷ୍ଟିକୋଣରୁ ଇଏ ନିର୍ବାଚନ ମଣ୍ଡଳୀ ଯଦିଓ ମାତ୍ର ଦେଢ଼ ବର୍ଷ ପାଇଁ ଯିଏ ଜିତିବେ ସେ ଆସିବେ ବିଧାନସଭାକୁ, କିନ୍ତୁ ବହୁତ ଗୁରୁତ୍ୱ ଏଇଥିପାଇଁ ରଖୁଛି, ଯଦି ବିଜେଡି ଜିତୁଛି ତାହେଲେ ଗୋଟେ ବଡ଼ ମେସେଜ ବା ବାର୍ତ୍ତା ଯିବ, କେବଳ ନବୀନ ପଟ୍ଟନାୟକଙ୍କ ନାଁ ହିଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଏବଂ 2024 ପାଇଁ ରାସ୍ତା କୋଉଠି ନା କୋଉଠି ଅନ୍ତତଃ ପରିଷ୍କାର ଅଛି ଏବଂ ଚ୍ୟାଲେଞ୍ଜ ଦେବା ଏତେ ସହଜ ନୁହେଁ ବିଜେଡିକୁ। ଯଦି ବିଜେପି ପ୍ରାର୍ଥୀ ଜିତୁଛନ୍ତି ତାହେଲେ ସଞ୍ଜୀବନୀ ନିଶ୍ଚିତ ଭାବରେ ଦଳ ପାଇଁ ହେଉଛି, କର୍ମୀ ଉତ୍ସାହିତ ହେବେ, ନେତା ଉତ୍ସାହିତ ହେବେ ଏବଂ ଗୋଟେ ନୂଆ ପ୍ରକାର ନିର୍ବାଚନ ଲଢ଼ିବା ପାଇଁ ଗୋଟେ ମନୋବଳ ବୃଦ୍ଧି ପାଇବ। ଯଦି ବିଜେଡି ପ୍ରାର୍ଥୀ ହାରୁଛନ୍ତି ତାହେଲେ ଗୋଟେ ବଡ଼ ଅସୁବିଧା ନିଶ୍ଚିତ ଭାବରେ ଏମିତି ଗୋଟେ ବାର୍ତ୍ତା ଯିବ ଯେ ଯଦି ନବୀନଙ୍କର ନାଁ କେବଳ ବର୍ତ୍ତମାନ ପାଇଁ ଯଥେଷ୍ଟ ନୁହେଁ, ଅଧିକ କିଛି ଲୋକ ବର୍ତ୍ତମାନ ଚାହୁଁଛନ୍ତି ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇ ପାରିବ ନାହିଁ, ବିଦ୍ରୋହ ମୁଣ୍ଡ ଟେକିବ ଧାମନଗରରେ ଯେମିତି ହେଲା। ଏବଂ ଯଦି ବିଜେଡି ପ୍ରାର୍ଥୀ ଯଦି ବିଜେପିର ପ୍ରାର୍ଥୀ ଯଦି ହାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମନୋବଳ କୋଉଠି ନା କୋଉଠି ଟିକେ କମିବ, ଯେଉଁଭଳିଆ ଉତ୍ସାହିତ ଏଥିରେ ଆମେ ଦେଖିଛୁ ଏବଂ ଅନେକ କିଛି କଷ୍ଟ 2024 ପାଇଁ କରିବାକୁ ପଡ଼ିବ, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଯିବ। ଏବଂ ରାଜୁ ଦାସ ବା ରାଜେନ୍ଦ୍ର ଦାସ ଯେ ସ୍ୱାଧୀନ ବିଦ୍ରୋହୀ ପ୍ରାର୍ଥୀ ବିଜେଡିରେ ଥିଲେ, ଯଦି ତାଙ୍କର କିଛି ଯଦି 10,000ରୁ ଅଧିକ ଯଦି ପାଉଛନ୍ତି ଭୋଟ ତାହେଲେ ଇଏ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେଉଛି। ଇଏ ସବୁକୁ ଉପରେ ନଜର ପକାଇବା ଏବଂ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପିର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ରାଜନୈତିକ ବିଶ୍ଳେଷକ ଅଛନ୍ତି ବିଜୟ ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ବିଜୟ ଦାସ, ଆପଣ ତ ଲଗାତାର ଧରିକି ବିଜୟ ବାବୁ ଆଲୋଚନା କରିକି ଆସୁଥିଲେ, ଯେହେତୁ ବିରଞ୍ଚି ବାବୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ବିରଞ୍ଚି ବାବୁଙ୍କ ପାଖକୁ ଯିବା। ବିରଞ୍ଚି ବାବୁ, ଆପଣ 17-18 ଦିନ କାଳ ଧାମନଗରରେ ଥିଲେ, ଆପଣ ପ୍ରଚାର ବି ଦେଖିଛନ୍ତି ଏବଂ ଦେଖିଛନ୍ତି ସେଠିକାର କ'ଣ ଥିଲା ବାତାବରଣ, ପରିବେଶ ପ୍ରକୃତରେ କାହା ସପକ୍ଷରେ ଯାଇଛି। ଆପଣଙ୍କର କ'ଣ ରେଜଲ୍ଟ ହେଉଛି ଆଜି? ପାସ୍ ୱିଥ୍ ଡିଷ୍ଟିଂସନ ନା ପାସ୍ ନା କ'ଣ କରୁଛନ୍ତି, କ'ଣ ରହିବ ଆପଣଙ୍କର ଆଜିର ରେଜଲ୍ଟ?
ଦେଖନ୍ତୁ, କ'ଣ ରେଜଲ୍ଟ ହେବ ସେ କଥା ଯଦି ମୁଁ ଏ ଜାଗାରେ କହିଦେବି, ତାହେଲେ ଆଉ କାଉଣ୍ଟିଂର ଆବଶ୍ୟକତା ନାହିଁ।
ଆପଣ କିଛି ତ ଆଶା କରିଥିବେ।
ସ୍ୱାଭାବିକ, ମୁଁ ମନା କରୁନି ମ୍ୟାଡ଼ାମ୍। ମୋ କହିବା କଥା ହେଉଛି, ଆଉ କିଛି ସମୟ ପରେ ଟ୍ରେଣ୍ଡ ନିଶ୍ଚିତ ଭାବରେ ଆସିଯିବ ଜନସାଧାରଣଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ।
ବିଲକୁଲ।
କିନ୍ତୁ କଥା ହେଉଛି, ଏକ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି କାମ କରିବାର ଯେଉଁ ସୁଯୋଗ ପାଇଛି, ନିର୍ବାଚନ ପୂର୍ବରୁ ପାଇଛି, ନିର୍ବାଚନ ପରେ ମଧ୍ୟ ଏବେ ଯେଉଁ ଚାଲିଥିବା ଅବସ୍ଥାରେ ପାଇଛି, ସେ ଅବସ୍ଥା, ସେ ବାତାବରଣକୁ ଦେଖିଲା ପରେ ସ୍ୱାଭାବିକ ଭାବରେ ଆମେ ଆଶାବାଦୀ ହେଉଛୁ ଯେ ଆମେ ନିଶ୍ଚିତ ଭାବରେ ଏ ବିଧାନସଭା ନିଶ୍ଚିତ ଭାବରେ ଜିତିବୁ ଏବଂ ଓଡ଼ିଶାରେ ଗୋଟେ ନୂଆ ପରିବର୍ତ୍ତନର ରାସ୍ତା ଏଇ ଧାମନଗର ଦେଇକରି ଆଗକୁ ଯିବ, ଏ ପ୍ରକାର ଆଶା ଓ ବିଶ୍ୱାସ ରଖୁଛୁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏଥିପାଇଁ ରଖୁଛୁ ଯେ ଧାମନଗର ଯେଉଁ ବିଧାନସଭା ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟିର କାମ ସେ ଜାଗାରୁ ଆରମ୍ଭ ହୋଇଛି। ଯେଉଁ କିଛି ପୁରୁଣା କାମ ଭାରତୀୟ ଜନତା ପାର୍ଟିରେ ଥିବା ବିଧାନସଭା ଭିତରେ ଗୋଟେ ଅନ୍ୟତମ ହେଉଛି ଧାମନଗର। 80 ମସିହାରୁ ଯେତେବେଳେ ପାର୍ଟି ଆରମ୍ଭ ହୋଇଛି, ସେହି ସମୟରୁ ମଧ୍ୟ ସେ ଅଞ୍ଚଳର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଆଜି ମଧ୍ୟ ଗାଁକୁ ଯିବେ, ପ୍ରତି ଗାଁରେ ମଧ୍ୟ 80-82 ମସିହାରୁ କାମ କରୁଥିବା ଲୋକ ସେ ଜାଗାରେ ମଧ୍ୟ ଆମକୁ ମିଳୁଥିଲେ।
ହୁଁ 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 ଆପଣଙ୍କ ସଂଗଠନ ମଜବୁତ ସେଇଠି ନିଶ୍ଚିତ ଭାବେ କହିପାରିବେ।
ଏବଂ ଦ୍ୱିତୀୟ, ହଁ, ନିଶ୍ଚିତ ଭାବରେ ଆପଣ ଯଦି ଇଲେକ୍ଟ୍ରାଲ ପଲିଟିକ୍ସ କଥା ଦେଖିବେ, 2000 ମସିହା ପରବର୍ତ୍ତୀ ଅବସ୍ଥାରେ ଯେଉଁ 5ଟି ନିର୍ବାଚନକୁ ଆପଣ ଅନୁଧ୍ୟାନ କରିବେ, 5ଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନରେ, ହାର ଜିତ ଅଲଗା କଥା, ପ୍ରତ୍ୟେକ ନିର୍ବାଚନରେ ତାର ପରସେଣ୍ଟେଜ ଅଫ୍ ଭୋଟ ଏବଂ ତାର ସଂଖ୍ୟା ଉଭୟକୁ ମଧ୍ୟ ବଢ଼େଇଛି।
ଆଚ୍ଛା। ହୁଁ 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 ହୁଁ
ଏବଂ ବିକଳ୍ପ ହେଇକରି ମଧ୍ୟ ଯଦି କୌଣସି ଜାଗାରେ ଠିଆ ହେଇଥିଲା, ତାହେଲେ ସିଏ ହେଉଛି ଧାମନଗର ବିଧାନସଭାର ଇଏ 5ଟି ନିର୍ବାଚନରେ।
ଓକେ, ଠିକ, ଏଥିରେ ମୁଁ ଅସ୍ୱୀକାର କରିବିନି ଆଜ୍ଞା।
ଏବଂ
କିନ୍ତୁ ଏଇଥରର ନିର୍ବାଚନ ଯେତେବେଳେ ପୁରା କଡ଼ା ଟକ୍କର ବୋଲି କୁହାଯାଇପାରିବ, କାରଣ ଯଦିଓ 5 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ କଡ଼ା ଟକ୍କର ଆପଣ ଦେଖିଥିବେ, ହୁଏତ ଚତୁଷ୍କୋଣୀୟ ହେଇଛି ବା ଯଦି କୁହାଯାଇପାରିବ ମୁହାଁମୁହିଁ ଆପଣ ଏବଂ ବିଜେପି ବିଜେଡି ହେଇଛନ୍ତି, ଇଏ ତ ଜଣାପଡ଼ିବ ଟ୍ରେଣ୍ଡ କ'ଣ ଆସିବା ପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ଆପଣଙ୍କ ପାଇଁ କ'ଣ କାମ କରୁଛି? ମହିଳା ଭୋଟର ପାଖାପାଖି 6000ରୁ 7000 ଅଧିକ ଦେଇଛନ୍ତି ପୁରୁଷ ଭୋଟରଙ୍କଠୁ। ଟର୍ନ ଆଉଟ୍ କମ୍ ହେଇଛି, ଗୋଟେ କଥା କୁହାଯିବା ଭୋଟର ଟର୍ନ ଆଉଟ୍ ପାଖାପାଖି 3-4% ତ କମ୍ ଅଛି, ତା ବାଦ ମହିଳା ଭୋଟର ଅଧିକ ଦେଇଛନ୍ତି। ଇଏ ଆପଣଙ୍କ ଫରେ ଯାଉଛି ନା ଏଗେନଷ୍ଟରେ ଯାଉଛି?
ନାଇଁ, ଦେଖନ୍ତୁ, ଇଏ ମହିଳା ଭୋଟ ଅଧିକ ହେବାର କାରଣଟା ମଧ୍ୟ ଆମେ ଜାଣିବା ଦରକାର।
ଆଚ୍ଛା, ହଁ।
କିଛି ଜାଗା ଓଡ଼ିଶାରେ ଦେଖିବା, କିଛି ଅଞ୍ଚଳର ଲୋକ ଯଦି ବାହାରେ କାମ କରୁଛନ୍ତି, ତାହେଲେ ସର୍ବାଧିକ ଲୋକ ବୋଧହୁଏ ଧାମନଗର ବିଧାନସଭା ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁରୁ ବାହାରେ ଯାଇକରି କାମ କରୁନାହାନ୍ତି।
ହୁଁ ହୁଁ
ଆପଣ ତାମିଲନାଡ଼ୁରୁ ଆରମ୍ଭ କରିକରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯିବେ, କୌଣସି ଜାଗାକୁ ଯିବେ, ସେ ଜାଗାରେ ଆପଣ କିଛି ଧାମନଗରିଆଙ୍କୁ ନିଶ୍ଚିତ ଭାବରେ ପାଇବେ।
ହୁଁ ହୁଁ
କାରଣ ହେଉଛି ସେ ଜାଗାରେ ଗୋଟେ ବହୁତ ଦିନରୁ ଗୋଟେ ବଢ଼ି ଧୋଇଆ ଅଞ୍ଚଳ ବୋଲି କୁହାଯାଏ। ଧୋଇଆ ଅଞ୍ଚଳ ଥିବା କାରଣରୁ ତାଙ୍କ ପାଖରେ ରୋଜଗାର କରିବାର ଯେଉଁ ସୁଯୋଗ ଥିଲା, ସେ ସୁଯୋଗର ବହୁତ ଅଭାବ ଥିବା କାରଣରୁ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରକୁ ଯାଇଛନ୍ତି।
ଚାଷ କେବଳ ହେଇଥାଏ। ହୁଁ
ସ୍ୱାଭାବିକ ଭାବରେ ବାହାରକୁ ମାନେ ଯାଆନ୍ତି, ବାହାରକୁ ପୁରୁଷମାନେ ଯାଆନ୍ତି। ତେଣୁ ପୁରୁଷମାନେ ଯେହେତୁ ବାହାରକୁ ଯାଇଛନ୍ତି, ସ୍ୱାଭାବିକ ଭାବରେ ଘରେ ଥିବା ମହିଳାମାନେ ଭୋଟ ଦେଇଛନ୍ତି ଏବଂ ସେ କାରଣରୁ ଯେଉଁ 2-3 ହଜାର, 2%, 2.5% ଭୋଟ, 2% ପାଖାପାଖି କମ୍ ପୁଲିଂ ମଧ୍ୟ ହେଲା।
ହୁଁ ହୁଁ
ଏବଂ ସେ କାରଣରୁ ମହିଳା ଯେହେତୁ ଘରେ ଅଛି, ପୁରୁଷଟା ବାହାରକୁ ଯାଇଛି, ମହିଳା ଭୋଟଟା ଅଧିକ ପୁଲିଂ ହେଇଛି, ପୁରୁଷ ଭୋଟଟା କମ୍ ପୁଲିଂ ହେଇଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ ଓକେ ଓକେ।
ଇଏ ଗୋଟେ ତଥ୍ୟ।
ହୁଁ
ଏବଂ ଦ୍ୱିତୀୟ କଥା ଆସୁଛି ଯେ ସେ ଅଞ୍ଚଳର ସ୍ଥିତିକି ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଦୃଷ୍ଟିରୁ, ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କହୁଥିଲି ଯେ ଗତ 5ଟି ନିର୍ବାଚନରେ ପ୍ରମୁଖ ଭୂମିକା ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ସେଇ ପ୍ରକାର ଭାବରେ ସେ 5ଟି ନିର୍ବାଚନ ଭିତରୁ ଭାରତୀୟ ଜନତା ପାର୍ଟି 2ଟି ନିର୍ବାଚନ ଜିତିଛି।
ହୁଁ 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 ହୁଁ
ଗୋଟେ 2004ରୁ 9 ପର୍ଯ୍ୟନ୍ତ ମନମୋହନ ସାମଲ ଜିତିଥିଲେ ଏବଂ 2019 ମସିହାରେ ବିଷ୍ଣୁ ସେଠୀ ଜିତିଥିଲେ।
ହୁଁ ବିଲକୁଲ ବିଲକୁଲ। ହୁଁ ହୁଁ
ଏବଂ ଦୁଇଟି ଯାକ ସମୟରେ ଯଦି ଓଡ଼ିଶା ବିଧାନସଭାରେ କୌଣସି ମାନେ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇଥିଲା ଭାରତୀୟ ଜନତା ପାର୍ଟି, ତାହେଲେ ଏ ଦୁଇ ସମୟରେ ମଧ୍ୟ ଦେଇଛି।
ହୁଁ ହୁଁ
ଗୋଟେ ସମୟରେ ରାଜସ୍ୱ ମନ୍ତ୍ରୀ କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଥିବା ସମୟରେ ସେ ଅଞ୍ଚଳକୁ ଯେଉଁମାନେ ଯାଇଛନ୍ତି, କୌଣସି ଗାଁକୁ ଯିବେ ହେରି, ଆଗରୁ ମୁଁ ମଧ୍ୟ 2004 ମସିହା ପୂର୍ବରୁ ସେ ଅଞ୍ଚଳ ବୁଲିଛି, ସେ ଅଞ୍ଚଳରେ ରାସ୍ତାଘାଟ ନଥିଲା, ମାନେ ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ିବ।
ବିଲକୁଲ। ହୁଁ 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 ନାଇଁ, ନିହାତି। ହୁଁ ନାଇଁ, 2004ରୁ 2009 ଆପଣଙ୍କ ପାଇଁ ସୁବିଧା ଏଇଥିପାଇଁ ଯେ ମିଳିତ ସରକାର ବି ଥିଲା ସେତେବେଳେ।
ତ ନାଇଁ, ମିଳିତ ସରକାର, ମୁଁ ସେ କଥା କହୁନି, ମିଳିତ ସରକାର ତ ତା ପୂର୍ବରୁ ବି ଥିଲା, କିନ୍ତୁ ସର୍ବାଧିକ କାମ ଯଦି କୌଣସି ସମୟରେ ହେଇଛି, ତାହେଲେ ସେଇ ସମୟରେ ହେଇଛି।
ନିହାତି। ହଁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ହୁଁ ହୁଁ ଆଚ୍ଛା ଆଚ୍ଛା।
ମନମୋହନ ସାମଲ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ପାଖାପାଖି 700 କୋଟି ଟଙ୍କାର କାମ ହେଇଛି।
ହୁଁ
କୌଣସି ଗାଁକୁ ଯିବେ, କିଏ ଇଲେକ୍ଟ୍ରିକ୍ କେବେ ଆରମ୍ଭ ହେଇଛି ଆସିଲା ମନମୋହନ ସାମଲ ଥିବା ଅବସ୍ଥାରେ, ରାସ୍ତା କେବେ ହେଲା ମନମୋହନ ସାମଲ ଥିଲା ଅବସ୍ଥାରେ, ଟ୍ୟୁବୱେଲ୍ କେବେ ହେଲା ଥିଲା।
ଆଚ୍ଛା। ଆଜି ଯେତେବେଳେ ଆପଣ ଯାଉଛନ୍ତି, ମୁଁ ଆଜିର କଥା ବି ଦେଖିଥିଲି, ଆଜି ଯେତେବେଳେ ଯାଇଛନ୍ତି ଏବଂ ଆପଣ ପୁରା ଗାଁ ଗାଁ ବୁଲିଛନ୍ତି, ଅବସ୍ଥା କେତେ ସୁଧୁରିଛି?
ଇଏ ପରିସ୍ଥିତି
ଯୋଉ ଆପଣ କମ୍ପେୟାର କରୁଛନ୍ତି 2000 ପୂର୍ବ, 2004 ପୂର୍ବର ଧାମନଗର, 2004ର ଧାମନଗର, 2022ର ଧାମନଗର, କେତେ ଫରକ ଆଜି ବି ଦେଖୁଛନ୍ତି ଆପଣ?
ନାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ କଥା କହୁଛି, 2000 କାମ ଯଦି ପୂର୍ବରୁ ହେଇନଥିଲା, ଯଦି ଗୋଟେ ପିରିୟଡ଼ରେ ହେଇଛି, 2004ରୁ 9 ପର୍ଯ୍ୟନ୍ତ ସେ ଅଞ୍ଚଳରେ କାମ ହେଇଛି।
ହୁଁ ଆଚ୍ଛା, ଓକେ।
ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କାମ ଯେଉଁ ପ୍ରକାର ହେବା କଥା ବା ସେଇ ଜାଗାରେ ଯେଉଁ ପେଣ୍ଡିଂ କାମ ଥିଲା ସେତିକି କେବଳ ହେଇଛି, କିନ୍ତୁ ନୂଆ କାମ ସେ ଅଞ୍ଚଳରେ କୌଣସି ହେଇନାହିଁ।
ଆଚ୍ଛା ଆଚ୍ଛା, ଇଏ ଗୋଟେ ବଡ଼ ଇଏ। ହଁ।
ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ସମୟ, ଏବଂ ଦ୍ୱିତୀୟ କଥା ହେଉଛି 2019 ମସିହାରେ ସେ ଜାଗାରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଲା ପରେ ସେ ବିଧାନସଭାକୁ ଆମେ ବିରୋଧୀ ଦଳର ଉପନେତା ଦେବା କାରଣରୁ ଏବଂ ଜଣେ ଯୋଗ୍ୟ ବିଧାୟକ ଦେବା କାରଣରୁ ବିଧାନସଭାରେ ସରକାରଙ୍କର ଯେତେ ବିରୋଧୀ କାର୍ଯ୍ୟ ଅଛି, ଜନବିରୋଧୀ କାର୍ଯ୍ୟ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଅତ୍ୟନ୍ତ ଦୃଢ଼ତାର ସହିତ ଯଦି ଏ ବିଷୟକୁ କିଏ ଉପସ୍ଥାପନ କରିଛି ଏବଂ ସରକାରଙ୍କୁ କାଠଗଡ଼ାରେ ଯଦି କିଏ ଠିଆ କରିଛି, ତାହେଲେ ଧାମନଗର ଯିଏ ବିଧାୟକ ଥିଲେ ବିଷ୍ଣୁ ସେଠୀ ଠିଆ କରିଛନ୍ତି।
ହୁଁ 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 ନିହାତି ବିଷ୍ଣୁ ସେଠୀଙ୍କ ଉପରେ କ୍ୱେଶ୍ଚିନ୍ ଉଠାଯାଇ ପାରିବନି।
ତେଣୁ ଉଭୟ ଜାଗା ଯେତେବେଳେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରୁ ଜିତିଛି, ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳକୁ ଉଚିତ ସମ୍ମାନ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ଓଡ଼ିଶାର ମାନଚିତ୍ରରେ ସେମାନଙ୍କର ନାଁ ମଧ୍ୟ, ଧାମନଗର ନାଁକୁ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି।
ହଁ, କିନ୍ତୁ ଆଚ୍ଛା, ଓକେ, ଇଏ ଆପଣ ଟିକେ ଏକପାଖିଆ ହେଇଯାଉଛି କି? ମୁଁ ସେଟାକୁ ଫ୍ୟାକ୍ଟ ଚେକ୍ କରିବି। ବିଜୟ ଦାସ ମଧ୍ୟ ଅଛନ୍ତି, ସେଠିକାର ଲୋକାଲ ଯଦି ସ୍ଥାନୀୟ ବାସିନ୍ଦା କହିଲେ ଅତ୍ୟୁକ୍ତି ହେବନି। ବିଜୟ ବାବୁ, ବିରଞ୍ଚି ବାବୁଙ୍କର ବାଧ୍ୟବାଧକତା ତାଙ୍କ ଦଳକୁ ଟେକି କହିବେ ବା ତାଙ୍କ ଦଳରେ ଯିଏ ଥିଲେ ବିଧାନସଭାରେ ପ୍ରାର୍ଥୀ, ମାନେ ଯଦି କୁହାଯାଇପାରିବ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ହିଁ କରିଛନ୍ତି।
ହଁ, ନିଶ୍ଚିତ।
କିନ୍ତୁ ଆପଣ ତ ଦେଖିଛନ୍ତି ଧାମନଗରକୁ ବହୁତ ଆଗରୁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଦେଖୁଥିବେ।
ହଁ ହଁ ହଁ,
ତ ପ୍ରକୃତରେ ଇଏ ଯୋଉ ଧାମନଗରକୁ କେବଳ ହିଁ କେବଳ କାରଣ ବିଜେପି ଖାଲି ଦେଇପାରିଛି ନା ଇଏ ମୁଖ୍ୟମନ୍ତ୍ରୀଙ୍କ କଥା ବି ଆମେ ଶୁଣିଲେ ଯେ ଯୋଉ 5 ବର୍ଷର ଯୋଉ ରହିଯାଇଛି, 18 ମାସ ଭିତରେ ସେ 5 ବର୍ଷର ପୁରା ବିକାଶ ଏଠି ହବ, ତେଣୁ କ'ଣ କୁହାଯାଇପାରିବ?
ନା, ହଁ, ନା ନା, ସେ ନା, ସେଇ ଯେଉଁ 5 ବର୍ଷର ବିକାଶ କାହିଁକି ହେଲା ନାହିଁ, ଇଏ ଏକ ନମ୍ବର। ବିରଞ୍ଚି ବାବୁ ଯେଉଁ କଥା କହିଲେ ତା ନିଶ୍ଚିତ ଭାବରେ କିଛି ସତ୍ୟତା ଅଛି।
ନାଇଁ, ପ୍ରକୃତରେ ବିକାଶ ହେଇନି ଧାମନଗରରେ। ଆଚ୍ଛା।
କାରଣ ମନମୋହନ ସାମଲ କଲେଜ ସ୍ତରରୁ ମଧ୍ୟ ଆମେ ଦେଖିଛୁ ସେ ତାଙ୍କର ସଂଗଠନ ଧାମନଗରରେ, ଯେହେତୁ ସେ ଧାମନଗର ନିର୍ବାଚନ ମଣ୍ଡଳୀର, ସେ କରିଛନ୍ତି, ଏହା ସତ୍ୟ ଏବଂ ତାଙ୍କର ପ୍ରଭାବ ରହିଛି, ମୁଁ ସେ କଥା କହୁନି।
ହୁଁ ହୁଁ
କିନ୍ତୁ 2009ରୁ କାହିଁକି ହେଲାନି? କେବଳ ମନମୋହନ ସାମଲ ଯେତେବେଳେ ମିଳିତ ସରକାରରେ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ କିଛି ଡେଭଲପମେଣ୍ଟ ହେଇଛି ଏବଂ ସେତେବେଳେ ବାଜପେୟୀଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏସବୁ ସବୁ ଆରମ୍ଭ ହେଇଥିଲା, ସେସବୁ ହେଇଛି, ସ୍କିମ୍ ଅନୁସାରେ ହେଇଛି,
ହୁଁ ଇଏ ତ ସ୍କିମ୍ ଅନୁଯାୟୀ ଏକୁ ଉପରେ କ୍ୱେଶ୍ଚନ, ଇଏ ଯିଏ ଥିଲେ ବି ହବ, କାରଣ ଯୋଉ ସ୍କିମ୍ ଗୁଡାକ ଆସିବ।
ଯିଏ ଥିଲେ ହେବ। ତ ମୋ କହିବା କଥା ହେଉଛି, ଯେତେବେଳେ ମିଳିତ ସରକାର ଥିଲା ସେତେବେଳେ ଡେଭଲପମେଣ୍ଟ ହେଲା, ଯେତେବେଳେ କେବଳ ବିଜେପି ଆସିଲା ସେତେବେଳେ ସରକାର ଟିକିଏ ମୁହଁ ଫେରେଇ ନେଲେ କି?
ହୁଁ
ଦେଖନ୍ତୁ, ମୁଁ ସେଇ କଥା ଆଗରୁ ବି କହିଛି, ଏଇ ଯେଉଁ ଡେଭଲପମେଣ୍ଟ ହେଲା ନାହିଁ, ହେଇନାହିଁ ବା ପୁରୁଣା କାମ କିଛି ହେଇଛି ଏବଂ ଆଉ ନୂଆ କାମ କିଛି ନିଆ ହେଇନାହିଁ ସରକାରଙ୍କ ତରଫରୁ, ବା ବିଷ୍ଣୁବାବୁ ପ୍ରଚେଷ୍ଟା କଲେ ମଧ୍ୟ ହେଇପାରି ନାହିଁ।
ହୁଁ ହୁଁ ହୁଁ
ତାର ବଡ଼ ଉଦାହରଣ ହେଉଛି ଗୋଟେ ମେଡ଼ିକାଲ କଲେଜ। ମୁଁ ସେ କଥା କହିସାରିଛି।
ହୁଁ
ଦେଖନ୍ତୁ, ଆପଣ ଯଦି ହାଇୱେରେ ଯିବେ, ବାରିପଦାରେ ମେଡ଼ିକାଲ କଲେଜ ହେଲା, ବାଲେଶ୍ୱରରେ ହେଲା, ପୁଣି ଯାଜପୁରରେ ହେଲା, ମଝିରେ ଛାଡ଼ି ଦେଇଗଲେ ଭଦ୍ରକ ଜିଲ୍ଲା।
ଭଦ୍ରକ।
ତ ଭଦ୍ରକ ଜିଲ୍ଲାର ସେଇ ଯେଉଁ ଆକ୍ରୋଶ ରହିଛି ଏବଂ ବିଜେପିର ତ ସଂଗଠନ ନିଶ୍ଚିତ ଭାବରେ ଅଛି, ନିଶ୍ଚୟ ନିଶ୍ଚୟ ଭର୍ସେସ୍ ଭଦ୍ରକ।
ହୁଁ ହଁ, ନାଇଁ, ଏକୁ ନେଇକି ଏଥର ଟିକେ ରାଜନୀତି ବି ହେଇଛି, କାରଣ ଯାଜପୁର ଭର୍ସେସ ଭଦ୍ରକର ଯୋଉ ଇମୋସନ ଆଜି କାର୍ଡ ଖେଳା ଯାଇଛି, ଇଏ କେତେ ଇଏ ଫ୍ୟାକ୍ଟର କାମ କରିବ?
ଆଜ୍ଞା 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 ଆଜ୍ଞା, ଇଏ ନିଶ୍ଚିତ ଫ୍ୟାକ୍ଟର କାମ କରିବ। ଯେଉଁ କଥା କହିଲେ ବିରଞ୍ଚି ବାବୁ ସେଇଟା ସତ ଯେ ଆମେ ଖାଲି କହୁଛନ୍ତି ମହିଳାମାନେ ବେଶୀ ଭୋଟ ଦେଇଛନ୍ତି, ପରସେଣ୍ଟେଜ ଯାଇଛି, ଯେହେତୁ ଧାମନଗରର ବହୁତ ବାସିନ୍ଦା ସେମାନେ ବାହାରେ କାମ କରନ୍ତି, ତେଣୁ ସେମାନେ ଆସିପାରିନାହାନ୍ତି ଏବଂ ସର୍ଟ ନୋଟିସରେ ଯେଉଁ ନିର୍ବାଚନ ହେଇଛି ଏବଂ ଖୁବ୍ କମ୍ ଦିନ ଭିତରେ ହେଇଛି, ସେମାନେ ଆସିପାରିନାହାନ୍ତି, ତେଣୁ ମହିଳାଙ୍କ ଭୋଟ ବେଶୀ ଦେଖାଯାଉଛି।
ହଁ ହଁ ହୁଁ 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 ହୁଁ
ତାପରେ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଯେ SSG ମହିଳାମାନଙ୍କୁ ନେଇ ଭୋଟ ବ୍ୟାଙ୍କ ତିଆରି କରିବା, ସେଥିରେ ସେ କିଞ୍ଚିତ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି।
ହୁଁ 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 ଓକେ।
ଏଇଥିପାଇଁ ସଫଳ ହେଇଛନ୍ତି, ଯେଉଁ ମହିଳାମାନେ ଆଗରୁ ଯାଉନଥିଲେ, ବର୍ତ୍ତମାନ ଯେତେବେଳେ SSGରେ ସଂଗଠିତ ହେଲେ ସେମାନେ ଯାଇଛନ୍ତି।
ହୁଁ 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 ଆଚ୍ଛା।
ତାଙ୍କ ଭିତରେ ହୁଏତ ଏମିତି ନାହାନ୍ତି ଯେ କିଏ ଆମର ସୁରଜ ସୂର୍ଯ୍ୟବଂଶୀକି ସପୋର୍ଟ କରୁନାହାନ୍ତି ବା କିଛି ରାଜୁ ଦାସଙ୍କୁ ବି ସପୋର୍ଟ କରୁନାହାନ୍ତି।
ହୁଁ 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 ହୁଁ
ଆପଣ ଦେଖିଛନ୍ତି ମିଡ଼ିଆରେ ତ ଆପଣ ଦେଖିଛନ୍ତି ଯେ ଯେଉଁ ଟଙ୍କା ବଣ୍ଟା କେସ୍ରେ ଯେ SSGର କିଛି ମହିଳା ଟଙ୍କା ଦେଖାଇଲେ ଯେ ଆମକୁ ଟଙ୍କା ଦେଖ,
ହୁଁ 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 ଇଏ ତ ଆସିବ, ତାକୁ ନେଇକି କେତେ ସତ ନେଇ ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଇଏ ତ ରହିଛି ଆଜ୍ଞା।
ନା ନା ନା, ମୁଁ ନା ନା ନା, ସେ କଥା ମୁଁ କହୁନି, ମୁଁ କହୁଛି ମହିଳାଙ୍କ କଥା, ଯେଉଁ ମହିଳା ଭୋଟ ଯେ ସେ
ହୁଁ ହୁଁ ନାଇଁ, ମହିଳା ଯେତେବେଳେ କଥା ଆସୁଛି ବିଜୟ ବାବୁ, ଦୁଇଟି କଥା, ମହିଳାଙ୍କୁ ନେଇକି ଅନୁକମ୍ପା ବି ଆସିବ, କାରଣ ଇମୋସନାଲ ଟିକେ ଅଧିକ, ଏବଂ ମହିଳାଙ୍କୁ ନେଇ ସଶକ୍ତିକରଣର କଥା ବି ଆସିବ।
ହଁ ଆସିବ, ବାସ୍ ବାସ୍ ବାସ୍, ବଢ଼ିଆ। ହଁ, ତେଣୁ ଏଇ ଦୁଇଟା ଭିତରେ ନା, ହଁ, ଦୁଇଟା ଭିତରେ କେତେ ଅନୁକମ୍ପାମୂଳକ ଭୋଟ ଆସିବ ବିଜେପି ପାଖକୁ, ଆଉ କେତେ ଯାଉଛି SSG tag ହେଇଥିବା କାରଣରୁ ବିଜେଡ଼ି ସପକ୍ଷକୁ, ତାହା ତ ମାନେ ଜାଣି ହେବ ନାହିଁ, ଏକ ନମ୍ବର।
ଏ ଦିଟା ଭିତରୁ କୋଉଟା କାମ କରିଛି? ଏକ୍ଜାକ୍ଟଲି, ହଁ, ମାଧ୍ୟମରେ, ହଁ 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 ହୁଁ ହୁଁ
ତାପରେ ଦୁଇ ନମ୍ବର ହେଉଛି ଆପଣଙ୍କର ରାଜୁ ଦାସଙ୍କର ମଧ୍ୟ କିଛି ପକେଟ୍ ଭୋଟ ଅଛି, ଯେଉଁଟାକି ଆପଣ କହୁଛନ୍ତି 10,000 କିମ୍ବା ଆମେ ଆକଳନ କରୁଛୁ ଯଦି 12,000 ଭୋଟ ରାଜୁ ଦାସ ନେଇଯାଆନ୍ତି ତାହେଲେ ବିଜେପି ପାଇଁ ଜିତିବା ସହଜ ହେଇଯିବ।
ହୁଁ ହୁଁ ଓକେ, ନିହାତି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେମିତି ଭାବରେ ଆପଣଙ୍କର ନିର୍ବାଚନଟା ଚାଲିଛି, ନିର୍ବାଚନଟା ହେଲା, ଏଇ ଯେଉଁ ବାଇ ଇଲେକ୍ସନଟା ହେଲା, ସେଇଭଳି ଭାବରେ ଆପଣ ଦେଖିବେ ଏଇ ଯେଉଁ ଗଣତି ଚାଲିଛି ଠିକ୍ ସେୟା ହେବ।
ହୁଁ ହୁଁ
ବିରଞ୍ଚି ବାବୁ ଯିଏ କହିଲେ ଆପଣ EVMର ଆସୁ ଜଣାପଡ଼ିଯିବ ଟ୍ରେଣ୍ଡ ଜଣାପଡ଼ିବ ନାହିଁ, କାରଣ ତିହିଡ଼ି ଅଞ୍ଚଳ ଏବଂ ସେପଟରେ ଆପଣଙ୍କର ଦୋବଲ ଅଞ୍ଚଳ ଇଏ ସବୁ ଅଲଗା ଅଲଗା ରକମର ଭୋଟ ହେଇଛି।
ହୁଁ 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 ହୁଁ
ତେଣୁ କେଉଁଠି ଯଦି ପ୍ରଥମେ ପଡ଼ିଗଲା ଦୋବଲରୁ ଆରମ୍ଭ ହେଇଗଲା, ହିଣ୍ଟସ୍ ହେଉଛି ଏଇଆ, ଧରନ୍ତୁ ଦୋବଲ ଏରିଆ ବା ସେ ଏରିଆରେ ଆସିଲେ ବିଜେପି ହୁଏତ ଟିକେ ବେଶୀ ଆସିବ, ଆଉ ତିହିଡ଼ିରେ ହୁଏତ ବିଜେଡ଼ି ବିଜେପି ଟକରାଟକରି ହେବ ଏବଂ ରାଜୁ ଦାସ ଫ୍ୟାକ୍ଟର ଆସିବ, ସେଠି ରାଜୁ ଦାସ 2 ନମ୍ବର ବି ହେଇପାରନ୍ତି।
ଟିକେ ଅଲଗା ମାନେ କ'ଣ, ଟିକେ ହିଣ୍ଟସ୍ ଦିଅନ୍ତୁ ଟିକେ ବିସ୍ତୃତ, କାରଣ ହଁ ଆଚ୍ଛା, ନାଇଁ, ଇଏ ତିହିଡ଼ିରେ ଯୋଉ 13 ପଞ୍ଚାୟତ କଥା କୁହାଯାଉଛି। ଆଚ୍ଛା, ହଁ, ଧାମନଗର ବ୍ଲକ କଥା ଯଦି କହିବା,
ଧାମନଗର ବ୍ଲକ ଦେଖନ୍ତୁ, ଧାମନଗର ବ୍ଲକରେ ବିଜେଡ଼ିର ମଧ୍ୟ ଭଲ ଅଛି। ଯେମିତି ଆପଣ ମାଇନରିଟି କଥା ଦେଖିବେ ଯେ ସଂଖ୍ୟାଲଘୁ ଏଥର ଏମିତି ନାହିଁ ଯେ ସଂଖ୍ୟାଲଘୁ ଟୋଟାଲି ବିଜେଡ଼ିକି ସପୋର୍ଟ କରିଯାଇଛି ବା ଚାରି ଭାଗ ହେଇଯାଇଛି।
ବିଲକୁଲ ବିଲକୁଲ। ଓକେ, ଆଚ୍ଛା ଆଚ୍ଛା।
କାରଣ ଯିଏ ଆମର ବାବା ହରେକୃଷ୍ଣ ସେଠୀ, ତାଙ୍କର ମଧ୍ୟ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସହିତ ଭଲ ସମ୍ପର୍କ ଅଛି ଏବଂ ତାଙ୍କ ସୁଖ ଦୁଃଖର ସାଥୀ, ସିଏ ବି କିଛି ନେବେ।
ଲୋକ ବି ହଁ, ନିହାତି ନିହାତି।
ଆଉ ଏମିତିରେ ସବୁଠାରୁ ମଜାର କଥା ହେଉଛି ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ସିଏ ମଧ୍ୟ ବିଜେପିକି ମଧ୍ୟ କିଛି ସପୋର୍ଟ କରୁଛନ୍ତି।
ଆମେ ସେଇଟା ଦେଖିଛୁ।
ଆଉ ଗୋଟେ କଥା ଅଛି ଯେ ଯେହେତୁ ଭଦ୍ରକର ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ସେ ସ୍ୱାଧୀନ, ଯଦିଓ ବିଜେପି ସିଏ ବି ମଧ୍ୟ ଡିଫେକ୍ଟୋ, ତ ସିଏ ସପୋର୍ଟ କରିଛନ୍ତି ରାଜୁ ଦାସଙ୍କୁ।
ହଁ ହଁ।
ତେଣୁ ଆପଣଙ୍କର ସଂଖ୍ୟାଲଘୁ ଭୋଟ ମଧ୍ୟ କିଛି ରାଜୁ ଦାସକୁ ଯିବ। ତେଣୁ ସଂଖ୍ୟାଲଘୁ ଭୋଟଟା ଚାରି ଭାଗ ହେଇଯିବ।
ପାଖାପାଖି 18-19 ହଜାର ଅଛି।
ତେଣୁ ସିଏ ଗୋଟେ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଇଏକୁ ନେଇକି ଗୋଟେ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଜୟ ଦାସ, ଆପଣ ସହିତ ଆମ ସହିତ ରହିଲେ। ଯେହେତୁ ବହୁତ କିଛି ଭିତରର କ'ଣ ଇକ୍ୱେସନ୍ ବା ସମୀକରଣ ତାକୁ ନେଇକି ଯେହେତୁ ନିଜେ ସେଠିକାର ବାସିନ୍ଦା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗୋଟେ ଛୋଟିଆ ବିରତିର ସମୟ ଅଛି, ବିରତି ପରେ ଆଲୋଚନା ଜୋରଦାର ହେବ, କାରଣ ଧୀରେ ଧୀରେ ଯେତେ ରେଜଲ୍ଟ ଆସିବ ଟିକେ ସ୍ପଷ୍ଟ ହେଇ ହେଇଯିବ ପ୍ରକୃତରେ ଲୋକ କାହାକୁ ବିଶ୍ୱାସ କରୁଛନ୍ତି।